ବିଦ୍ୟା ବିସ୍ତାର ସମିତି ଓଡିଶା ପକ୍ଷରୁ ଶିକ୍ଷକ ପ୍ରଶିକ୍ଷଣ ଶିବିର ଆରମ୍ଭ। ଆଜି କଟକ ଜିଲ୍ଲାର ସ୍ଥାନୀୟ ବାରବାଟୀ ଅନ୍ତର୍ଗତ ଢିଅ ସାହି ସ୍ଥିତ କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଶିକ୍ଷକ ପ୍ରଶିକ୍ଷଣ ଶିବିର କଳିଙ୍ଗ ଭାରତୀ ବିଦ୍ୟା ବିସ୍ତାର ସମିତି ଓଡିଶା ଦ୍ଵାରା ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ପ୍ରତାପ ଚନ୍ଦ୍ର ବେହେରା ଯୋଗଦେଇ ନିଜର ବକ୍ତୃତା ଦେଇ କହିଥିଲେ, ସମାଜର ଶିକ୍ଷକ ହେଉଛନ୍ତି ମେରୁଦଣ୍ଡ। ତାଙ୍କ ହାତରେ ଶିଶୁମାନଙ୍କ ଭବିଷ୍ୟତ। ସେମାନେ ଯେଉଁଭଳି ଶିକ୍ଷା ପ୍ରଦାନ କରିବେ, ବିଦ୍ୟାର୍ଥୀମାନେ ସେହିଭଳି ନିଜକୁ ଭଲ ସବୁଜ ମଣିଷ ଭାବେ ଗଢ଼ି ତୋଳିବେ। ତାଙ୍କ ସହ ଶିକ୍ଷାବିତ୍ ଶ୍ରୀ କୈଳାଶ ଚନ୍ଦ୍ର ବରାଳ, ଯୋଗ ଗୁରୁ ସାଗରିକା ଜେନା, ଡକ୍ଟର ବାସନ୍ତୀ କୁମାରୀ ନନ୍ଦ, ପ୍ରତୀକ କୁମାର ସାହୁ, କଳିଙ୍ଗ ଭାରତୀ ବିଦ୍ୟା ବିସ୍ତାର ସମିତି ଓଡିଶାର ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ପାଢୀ, ସଭାପତି ଶ୍ରୀ କାର୍ତିକେସ୍ୱର ପାଣିଙ୍କ ସମେତ ବହୁ ବରିଷ୍ଠ ଶିକ୍ଷକ ଓ ଶିକ୍ଷାର୍ଥୀମାନେ ଉପସ୍ଥିତ ଥିଲେ। ଏହି ପ୍ରଶିକ୍ଷଣ ଶିବିର 3 ଦିନ ହେବ ବୋଲି ସମ୍ପାଦକ ସୂଚନା ଦେଇଛନ୍ତି ଏବଂ ଏଥିରେ ପ୍ରାୟ 70 ଜଣ ଶିକ୍ଷକ ବିଭିନ୍ନ କଳିଙ୍ଗ ଭାରତ ବିଦ୍ୟା ଶିଶୁ ମନ୍ଦିର ସ୍କୁଲରୁ ଯୋଗ ଦେଇଛନ୍ତି।
କିନ୍ତୁ ଯୋଉ ଅବଜେକ୍ଟିଭ ନେଇକି ଯୋଉ ସ୍କୁଲ ଆରମ୍ଭ ହଉଛି, ମାନେ ସମସ୍ତେ କୁହନ୍ତି ଆଜିକାଲି ଯୋଉ ପିଲା ଅଛନ୍ତି କି ଛାତ୍ର ଅଛନ୍ତି, ସେମାନେ ଦେଶର ପରବର୍ତ୍ତୀ ଭବିଷ୍ୟତ ବୋଲି। କିନ୍ତୁ ଆକ୍ଚୁଆଲି ସେଟା ଭବିଷ୍ୟତକୁ ଉଜ୍ଜଳ କରିବେ ଅନ୍ଧାର କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କାରଣ ଯାହା ଅଲରେଡି ମ୍ୟାଡାମ ବି କହିଗଲେ, ଆକ୍ଚୁଆଲି ସ୍କୁଲରେ ମାର୍କ କେତେ ପାଇଲେ ସେଇଟା ଯେତିକି ମ୍ୟାଟର ନ କରିବ, ଆମେ କେତେ ଭ୍ୟାଲ୍ୟୁଜ ଦେଲୁ, that matters a lot. କାରଣ ସେଇ ଭ୍ୟାଲୁ ଆପଣ କେମିତି ଦଉଛନ୍ତି, କାହାକୁ ଦଉଛନ୍ତି, ସେଇ ଅନୁସାରେ ଡିସାଇଡ୍ କରିବ ଆପଣଙ୍କର ଭବିଷ୍ୟତ ଆପଣ ଠିକରେ ଗଢୁଛନ୍ତି କି ନାହିଁ। କେବଳ ଛାତ୍ର ନୁହନ୍ତି, ସମସ୍ତେ ବି, ସମସ୍ତେ ନିଜର, ନିଜ ପରିବାରର ଏବଂ ଦେଶର ହେଲା ଯାହା ବି ଅଛି ଭବିଷ୍ୟତରେ ସମସ୍ତେ ହିଁ ଦାୟୀ। So value based education definitely ଦରକାର। ଜଣେ ଅଧିକ ମାର୍କ ରଖୁଛି ଯେତିକି ମ୍ୟାଟର କରେନି, ଯଦି ଭଲ ମଣିଷ ହେଇପାରିଲା, ଡେଫିନେଟଲି ସେ ସୋସାଇଟି ପ୍ରତି ଗୋଟେ ଆସେଟ୍ ହବ। ଅଲରେଡି ମ୍ୟାଡାମ କହିଛନ୍ତି, ଆମକୁ ନିଜକୁ ସେଇ ଅନୁସାରେ ଗଢିବାକୁ ପଡିବ। ଆମର ବାପୁଜୀ ବି କହିଥିଲେ, "Be the change you want to see." ଯାହା ପଢଉଛନ୍ତି ଯଦି ସେଇଟା ଆପଣ ନିଜେ ଫଲୋ ନ କରିବେ, ତାହେଲେ ଆପଣ ଯାହାକୁ ପଢଉଛନ୍ତି ସେ କେବେ ଫଲୋ କରିବ ହିଁ ନାହିଁ। ସୋ ଆପଣ ଇଲେକ୍ଟ୍ରିକ କନଜମ୍ପସନ ହଉ, ପାଣି ହଉ, ଯଦି ଆପଣ ଯାହା କହୁଛନ୍ତି ତାକୁ ପ୍ରାକ୍ଟିକାଲ ଲାଇଫ ଯଦି ଫଲୋ କରୁନଥିବେ, ତାହେଲେ କେବେ ଛାତ୍ର ଜଣେ ଭଲ ହେଇପାରିବ ନାହିଁ। ଏଇ ଉପଲକ୍ଷେ ମୁଁ କହୁଛି, ସମସ୍ତେ ଜାଣିଥିବେ, I am Dikshit of Thakur Anukul Chandra. But ସେଇ ସମୟରେ ଠାକୁର ଅନୁକୂଳ ଚନ୍ଦ୍ର ଯେଉଁ ସମୟରେ ଆପଣଙ୍କର ଦେଓଘର ଆଶ୍ରମରେ ଅବସ୍ଥାନ କରିଥାନ୍ତି, ସେଇ ସମୟରେ ଯାଇଛନ୍ତି ଜଣେ ଆମର ଯେ ୟୁଜିସିର ଚେୟାରମ୍ୟାନ, ସେ ଆମର ଡିଏସ୍ କୋଠାରୀ। ସେ ଠାକୁରକୁ କହୁଛନ୍ତି ଯେ ଆକ୍ଚୁଆଲି ଯୋଉମାନେ, ସେ କହୁଛନ୍ତି ଯେ ମୁଁ ୟୁନିଭର୍ସିଟି ରହୁଛି, ସେ ୟୁଜିସିର ଯୋଉ ୟୁନିଭର୍ସିଟି ଥାନ୍ତି, ସେଇ ୟୁନିଭର୍ସିଟି ଆମର ଯୋଉ ୟୁଜିସିର।